ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଆମେ ବନେଇବା ଗୋଟେ ସୁନ୍ଦର ହେୟାର ଷ୍ଟାଇଲ୍, ଯେଉଁଟାକି ଫେଷ୍ଟିଭାଲ୍ ଲୁକ୍ ଦେଇକି ଆମେ ବନେଇବା। ଯେମିତିକି ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଆମେ ଏଇ ହେୟାର ଷ୍ଟାଇଲ୍ଟି ବନେଇଲେ ବହୁତ ଭଲ ଲାଗିଥାଏ। ଶାଢ଼ୀରେ ବିଶେଷ କରି ବହୁତ ଭଲ ଲାଗିଥାଏ। ତ ଆପଣମାନେ ମଧ୍ୟ ବହୁତ ସହଜରେ ଏହିଭଳି ହେୟାର ଷ୍ଟାଇଲ୍ ବନେଇ ପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେହେତୁ ଆଜି ହେଉଛି ଜାଗର, ତ ଜାଗରରେ ତ ସମସ୍ତଙ୍କର ମନ ବହୁତ ଖୁସି ହେଇଥାଏ, ବହୁତ ଖୁସି ଥାଏ। ଯେମିତିକି ସମସ୍ତେ ଯାଆନ୍ତି ଠାକୁରଙ୍କ ପାଖକୁ ଦୀପ ଜାଳିବା ପାଇଁ ଠାକୁରଙ୍କ ପାଖକୁ। ତ ପର୍ବପର୍ବାଣୀରେ ସମସ୍ତେ ଟ୍ରାଡ଼ିସନାଲ୍ ଲୁକ୍ରେ ଯିବାକୁ ବହୁତ ପସନ୍ଦ କରନ୍ତି। ସଜେଇ ସଜେଇ ହେଇକି ଗଲେ ବହୁତ ଖୁସି ଲାଗିଥାଏ, ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ଆଜି ମଧ୍ୟ ଆମେ ସେଇଭଳିଆ ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ ଦେବା, ହେୟାର ଷ୍ଟାଇଲ୍ କରିବା। ଦେଖନ୍ତୁ, ପୁରା ସିମ୍ପଲ୍, ପୁରା ଇଜି ୱେରେ ଆପଣ ଏଇଭଳି ହେୟାର ଷ୍ଟାଇଲ୍ କରିପାରିବେ। ଶାଢ଼ୀରେ ମୋତେ ଏଇଟା ବହୁତ ଭଲ ଲାଗିଥାଏ ଏଇ ହେୟାର ଷ୍ଟାଇଲ୍ଟି। ତ ଚାଲନ୍ତୁ, ଆମେ ଏବେ ବନେଇବା ଆମର ହେୟାର ଷ୍ଟାଇଲ୍। ଦେଖନ୍ତୁ, ଚୁଟିକି ପ୍ରଥମେ ମୁଁ ଆଜି ତ ସାମ୍ପୁ କରିଦେଇଛି, ସଫା କରିଦେଇଛି। ଚୁଟିକି ଆମେ ଦୁଇ ପଟ ସାଇଡ଼ରୁ ଏଇଭଳି ତିନି ପରସ୍ତ କରି କାଢ଼ିଦେବା ଏବଂ ତାକୁ ଟିକେ ରଫଲି ଏମିତି ପାନିଆରେ ଟିକେ ନାକୁ ଟିକେ ଅଡ଼ୁଆ କରିଦେବା, ଯେମିତିକି ଚୁଟିଟା ଆମର ଟିକେ ଉଠିକି ରହିବ ଏବଂ ହେୟାର ଷ୍ଟାଇଲ୍ଟା ଭଲ ଲାଗିବ। ଯଦି ପତଳା ଚୁଟି ଥାଏ, ତାହେଲେ ଆପଣମାନେ ଏଇଭଳି କରିବେ, ଏଇଭଳି ହେୟାର ଷ୍ଟାଇଲ୍ କରିବେ ତ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ତିନି ପରସ୍ତ ଚୁଟିକି ଆମର ଏବେ ଅଡ଼ୁଆ ମୁଁ କରିଦେଇଛି। ତାକୁ ଆଉ ଟିକେ ଭଲ ଭାବେ କୁଣ୍ଡେଇକି ଏମିତି ମୋଡ଼ିକି ତାକୁ କ୍ଲିପ୍ ଦେଇଦେବେ, ଜେପି କ୍ଲିପ୍ ଦେଇଦେବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଆମର ଏବେ ହେଇଯାଇଛି, କ୍ଲିପ୍ ଲଗା ହେଇଯାଇଛି। ତ ଆର ପଟ ସାଇଡ଼୍ ମଧ୍ୟ ଏଇଭଳି ତିନି ପରସ୍ତ ଚୁଟିକି ବାହାର କରିକି ତାକୁ ଟିକେ ଅଡ଼ୁଆ କରିକି କୁଣ୍ଡେଇକି ତାପରେ ତାକୁ ଏଇଭଳି କ୍ଲିପ୍ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆରପଟ ସାଇଡ଼୍ ମଧ୍ୟ ହେଇଯାଇଛି, କ୍ଲିପ୍ ଲଗା ହେଇଯାଇଛି ଚୁଟି। ଏବେ ଆମେ ଚୁଟିକି ସବୁ କୁଣ୍ଡେଇକି ପଛପଟେ ଖୋସା କରିବା। ଦେଖନ୍ତୁ, ପଛପଟ ସବୁ ଚୁଟିକି କୁଣ୍ଡେଇକି ତାକୁ ଭଲ ଭାବେ ଖୋସା କରିବା। ଆପଣମାନେ ଚାହିଁଲେ ଏଠି ଫୁଲ ମଧ୍ୟ ଲଗାଇ ପାରନ୍ତି। ମଲ୍ଲି ଫୁଲ କିମ୍ବା ରଜନୀଗନ୍ଧା, ଯେକୌଣସି ଫୁଲ ଲଗାଇଲେ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ, ବହୁତ ସୁନ୍ଦର ଲାଗିଥାଏ। ମୁଁ ଏଠି କିନ୍ତୁ ଫୁଲ ୟୁଜ୍ କରିନି, ଯେହେତୁ ମୋ ପାଖରେ ଫୁଲ ଆଭେଲେବଲ୍ ନଥିଲା, ମୁଁ ଫୁଲ ୟୁଜ୍ କରିନି। ଆପଣମାନେ କିନ୍ତୁ ନିଶ୍ଚୟ ଫୁଲ, ରଜନୀଗନ୍ଧା ଗଜରା କିମ୍ବା ମଲ୍ଲି ଫୁଲ ଗଜରା ଖୋସା ଚାରିପଟେ ଗୋଲ କରିକି ଦେଲେ ବହୁତ ସୁନ୍ଦର ଲାଗିଥାଏ। ଆପଣ ଦେଖନ୍ତୁ, ଆମର ଏବେ କେତେ ସୁନ୍ଦର ଭାବରେ ଖୋସା ହେଇଯାଇଛି। ତ ଖୋସାରେ ଏବେ ଆମେ ଚାରିପଟେ କ୍ଲିପ୍ ଲଗାଇଦେବା ଚୁଟି ନ ଖସିବା ପାଇଁ। ଦେଖନ୍ତୁ, ଆମର ଏବେ ପ୍ରାୟ ପ୍ରସ୍ତୁତ ହେଇଯାଇଛି ଆମର ଖୋସା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ହେୟାର ଷ୍ଟାଇଲ୍। ଦେଖନ୍ତୁ, ତ ଆପଣମାନେ ମଧ୍ୟ ଏଇଭଳି ହେୟାର ଷ୍ଟାଇଲ୍ ନିଜେ ନିଜେ ବନେଇ ପାରିବେ। ତ ଏବେ ଆମେ ଶାଢ଼ୀ ପିନ୍ଧିବା। ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁରୀ ପାଟ। ତ ପାଟ ପିନ୍ଧିବା ତ ବହୁତ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ରସ୍ତୁତ ହେଇଯାଇଛି। କିଭଳି ଲାଗୁଛି ଗେଟଅପ୍, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।